ଆଗରୁ ବନେଇଥିଲି। ମ୍ୟାଡ଼ାମ୍ ମାନେ ଭିଡ଼ିଓରେ ଦେଖିକିନା ପୁଣି ଥରେ ମୋତେ ଏଇ କେକ୍ଟି ଅର୍ଡ଼ର କରିଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ଯାହା ସେ ମୋର ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ ସେ ପୁରୀର। ଆପଣମାନେ ବି ଯଦି ପୁରୀ ଏରିଆରେ ହେଇଥାନ୍ତି, ମୋତେ ଏମିତି ଗୋଟେ ଗୋଟେ କେକ୍ ଅର୍ଡ଼ର କରନ୍ତୁ ଆଉ ମୋ ସହିତ ଆସିକି ଦେଖା କରନ୍ତୁ, ଆଉ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣ ମ୍ୟାଡ଼ାମ୍ କ'ଣ କିଛି କୁହନ୍ତୁ।
ମ୍ୟାଡ଼ାମ, କେକ୍ ତ ପୁରା ଡେକୋରେସନ ମତେ ବହୁତ ବଢିଆ ଲାଗୁଛି।
ଆପଣଙ୍କ କେକ୍ କେମିତି ଲାଗୁଛି?
ଆଉ ମ୍ୟାଡ଼ାମଠୁ ଯେହେତୁ ଭେଜ୍ କେକ୍, ଯୋଉମାନେ ଖାଇ ପାରୁନାହାନ୍ତି ଆଇଁଷ, ସେମାନଙ୍କ ପାଇଁ ତ ପୁରା 100% ଏଠି ସବୁବେଳେ ମ୍ୟାଡ଼ାମ। ମୁଁ ଭାବୁଛି କାହିଁକିନା କାଲି ଏତେ ବିଜି ୱେରେ ଥାଇକି ବି ମ୍ୟାଡ଼ାମ ମୋତେ ଟାଇମ୍ ଦେଲେ। ମ୍ୟାଡ଼ାମକୁ ଫୋନ୍ କଲି, ରିସିଭ୍ କଲେନି। ମୁଁ କହିଲି ମ୍ୟାଡ଼ାମଙ୍କଠୁ କେକ୍ଟା ବୋଧେ ମୋ ବର୍ଥଡେରେ ମୁଁ ଆଣିପାରିବିନି, ମୁଁ ଅଫସୋସ ରହିଯିବ। ମ୍ୟାଡ଼ାମ ତାପରେ ମୋତେ ଯେତେବେଳେ କଲ୍ ବ୍ୟାକ୍ କଲେ, ମୋ ଖୁସିଟା ପୁରା 100 ଗୁଣ ହେଇଗଲା। ମୁଁ କହିଲି ମ୍ୟାଡ଼ାମଠୁ ଫାଇନାଲି ମୁଁ କେକ୍ଟା ଆଣିବି।
ଆକ୍ଚୁଆଲି କାଲି ପୂଜାରେ ଆମ ଘରେ ଭୋଜି ଥିଲା, ଯୋଉଥିପାଇଁ କି ମୁଁ ଟିକେ ବହୁତ ବିଜି ରହିଯାଇଥିଲି। ମୋବାଇଲ ହିଁ ମୋ ପାଖରେ ନଥିଲା। ମ୍ୟାଡ଼ାମ ମେସେଜ କରିଛନ୍ତି, ଫୋନ କରିଛନ୍ତି, ମୁଁ ଦେଖିନାହିଁ। ତାପରେ 11:30 ରାତିରେ ମୁଁ ଯେତେବେଳେ ଦେଖିଲି ମ୍ୟାଡ଼ାମଙ୍କର ମେସେଜ, ମୁଁ ସେତିକି ବେଳେ ଆଉ ଫୋନ ନ କରିକି ଏତେ ରାତିରେ ତାଙ୍କ ମେସେଜ।